ଯେବେ ନବ ଦାସଙ୍କର ହତ୍ୟା ହେଲା, ସେବେଠାରୁ ତାଙ୍କ ପରିବାର ସଦସ୍ୟଙ୍କର ଭୂମିକା ଅନେକ ପ୍ରଶ୍ନବାଚୀ ଭିତରେ। ପରିବାର ପକ୍ଷରୁ କୁହାଗଲା, ଲିଖିତ ଭାବରେ ଦିଆଗଲା ଯେ ମୋ ବାପାଙ୍କ ପଛରେ ଷଡ଼ଯନ୍ତ୍ର ରଚାଯାଇଛି, ପ୍ରି ପ୍ଲାନ୍ କରାଯାଇଛି, ମାରିବା ପାଇଁ ଯୋଜନା କରାଯାଇଛି, ଆଉ ଯୋଜନା ମତେ ମୋର ବାପାଙ୍କୁ ମରାଯାଇଛି। ଇଏ ନବ ଦାସଙ୍କର ପୁଅ, ତାଙ୍କର ଇଏ ଜବାନବନ୍ଦୀ ପୋଲିସ ପାଖରେ। ଆଉ ମୋ ବାପାଙ୍କର କିଛି ଶତ୍ରୁ ଥିଲେ, ବ୍ୟବସାୟିକ ଶତ୍ରୁ। ତାଙ୍କ ପତ୍ନୀଙ୍କର ସମାନ ଜବାନବନ୍ଦୀ ଥିଲା ଯେ ମୋର ସ୍ୱାମୀଙ୍କୁ ମଧ୍ୟ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକି ମରାଯାଇଛି। ଇଏ ଲିଖିତ ଭାବରେ ଥିଲା। କିନ୍ତୁ କ'ଣ ହେଲା ଏପର୍ଯ୍ୟନ୍ତ ଏହାର ଉତ୍ତର କେହି ପାଉନାହାନ୍ତି। ଅନେକ କଥା ଏହାକୁ ନେଇ ଆଲୋଚନା ହେଉଛି ଯେ ପୋଲିସ ଷଡ଼ଯନ୍ତ୍ର ଦଫା ଲଗେଇଲେ ନାହିଁ, ଆଉ ଷଡ଼ଯନ୍ତ୍ର ହେଇଛି ବୋଲି ସେ ଦିଗରେ ତଦନ୍ତ କଲା ନାହିଁ କ୍ରାଇମବ୍ରାଞ୍ଚ।